ଏଇରେ ଭାଇ, ପୁରା ଫିଲ୍ ହେଇଯାଇଛି ଟୋକା, ପୁରା ଫିଲ୍ ହେଇଯାଇଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ସାମ୍ନା କେତେ ସୁନ୍ଦର ସଜାଇଛି। ଡିସେମ୍ବର ବୁକ୍ ହେଇଯାଇଛି, ମାସ ବୁକ୍ ହେଇଯାଇଛି, ଖାଲି କନି ସବୁ ହେଇଛି। ହ୍ୟାଲୋ ମାନେ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛ? ସେନ୍ ଭଲରେ ଥାଅ। ତ ଆଜି ହଉଛି ବାର କଣ, ଗୁରୁବାର ଆଜି ହେଲା। ତ ସକାଳୁ ସକାଳୁ ଟାଇମ୍ କେତେ ଦେଖେଇ ଦଉଛି। ଫାର୍ଷ୍ଟ ଦେଖିପାରୁଥିବେ ଟାଇମ୍ ହେଇଛି ପୁରା ଏକ୍ଜାକ୍ଟ 5ଟା ହେଇଛି, ପୁରା ସକାଳ ଟାଇମ୍ ହେଲା, ପୁରା ଭୋରୁ ଭୋରୁ। ଆଉ ତ ବର୍ତ୍ତମାନ ମୁଁ ଏବେ ଅଛି ଝାମ୍ପୁରା ଘର ପାଖରେ, ଅପେକ୍ଷା କରିଛି ଝାମ୍ପୁରାକୁ ଆସିଲେ ଆମେ ଯିବୁ ଗୋଟେ ଜାଗାକୁ। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଗୋଟେ ଡେଷ୍ଟିନେସନ୍ ୱେଡ଼ିଂ ଆଟେଣ୍ଡ କରିବାକୁ ଯାଉଛି। ଆଉ ସେ ଡେଷ୍ଟିନେସନ୍ ୱେଡ଼ିଂଟା ହେବାକୁ ଯାଉଛି ଆମର ଦୁବଲାଗାଡ଼ି ଓସନ୍ ବ୍ରିଜ୍ ହେଲା। ନର୍ମାଲି ଆମେ ଓସନ୍ ବ୍ରିଜ୍ ବହୁତ ଥର ଯାଇଛୁ, ବହୁତ ଥର ମାନେ ବହୁତ ଥର ଗଲୁଣି, କିନ୍ତୁ ସେତେବେଳେ ଯିବା ଆଉ ଗୋଟେ ବାହାଘର ଡେଷ୍ଟିନେସନ୍ ୱେଡ଼ିଂ ଟାଇମ୍ରେ ଯିବା, ଦୁଇଟା ଜାଗା ମାନେ ଆକାଶ ପାତାଳ ଫରକ ପୁରା ହେଲା। ତ ବାହାଘର ପାଇଁ ସେଠି ଏତେ ସୁନ୍ଦର ସବୁ ସଜାସଜି ହେଇଛି। ତ ବାହାଘରଟା ଆମେ ଆଟେଣ୍ଡ କରିବୁ, 2 ଦିନର ଟୋଟାଲ ଆମର ଟ୍ରିପ୍ ଅଛି। ପୁରା ବାହାଘରଟା ପୁରା ଏନ୍ଜୟ କରିକି ଆସିବୁ। ଆଉ ତ ସେଥିପାଇଁ ପୁରା ମୋର ଆମେ 2 ଜଣ ହିଁ ଯିବୁ, ଆଉ କେହି ଯିବେନି, କାରଣ ମିକୁର ତ ସେପଟେ ପରୀକ୍ଷା ଚାଲିଛି, ବାକି ଆଉ ବାଟାଲିୟନ ସମସ୍ତେ ବିଜି ଅଛନ୍ତି, ସେଥିପାଇଁ ଆମେ 2 ଜଣ ହିଁ ଯାଉଛୁ। ଆଉ ତ ସକାଳୁ ସକାଳୁ ହେଲାଣି, ପୁରା ଲେଟ୍ ଲତି, ପୁରା ଲେଟ୍ ଟୋକାଟା ପୁରା। ଆମ ପ୍ଲାନ୍ ଥିଲା ଠିକ୍ 4:15 ବାହାରିବା ପାଇଁ, ଆଜି 5ଟା ହେଲା, ସେ ଏପର୍ଯ୍ୟନ୍ତ ଫେୟାର ଲଭଲି ମାରିକି ରେଡି ହେଇନି। କ'ଣ କରିବ କୁହ? ତ ଅପେକ୍ଷା କରି ବଇଛି, ଯାଇଲା ପରେ ସାଙ୍ଗେ ସାଙ୍ଗେ ବାହାରିବା। ଆଉ ଓକେ, ଝାମ୍ପୁରାକୁ ନେଇ ଆଇଲି, ଗପୁଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ। ଏଇଟା କୋଉ ଜାଗା ଭାଇ? ଜାଗାଟା ନାଁ କ'ଣ? ହେଁ, ସତିଆ ନାଇଁ? ଏବେ ଗାଡ଼ିରେ ଟିକେ ତେଲ ଫେଲ ପକେଇଦେବା, ତେଲ ପକା ହଉଛି, ତାପରେ ବାହାରି କଟିଆ। ଆଉ ବେଶୀ ଟାଇମ୍ ଲାଗିବନି। ଆଉ 5:45 ହେଲାଣି, ଏବେ ବି ଷ୍ଟିଲ୍ ରାତି ଅଛି, ମାନେ ଖରା ଦିନ ଆସେନି, ଆଉ ଅଳ୍ପ ଦିନ ରହିଲା ଖରା ଦିନ, ନହେଲେ ପୁରା ଦିନ ହେଇଯିବ। ଆଉ ହେଲା ଘରେ ବାଜିଲା କି ଫୁଲ ହେଇଗଲା?
ନଜଲ କଟା ହେଲା।
ହାତରେ ପୁରା ସେ ଫୁଲ ଯାଇ ରଖ ହେଲା, ଟାଙ୍କି ଫୁଲ ହେଇଗଲା। ଯେତିକିରେ ଫୁଲ ହଉଛି ସେତିକିରେ କରିଦିଅ ହେଲା, ପୁରା ଇଏ ଯାଇ ଦିଅନି। ଆଉ
ଫୋନ ପେ କରିବେ ନା?
ହଁ, ଅନଲାଇନ୍ ଦେବି। ଫୁଲ ହେଇଗଲେ ତ ଆଉ ଦିଅନି, ଆଉ ଦିଅନି ଭାଇ, ଓଭରଲୋଡ଼ ହେଇଯିବ ପୁଣି। ହଁ, ପୁରା ଫୁଲ ହେଇଗଲା। ଆଉ ଓକେ, ତ ବର୍ତ୍ତମାନ ଆମେ ପହଞ୍ଚିଗଲୁଣି, ମାନେ ଜାଗାର ମନେ ନାହିଁ, କିନ୍ତୁ ଗୁଡ଼ାଏ ବାଟ ପଳେଇ ଯାଇଛି, ବହୁତ ଆଗକୁ ପଳେଇଲଣି ହେଲା।
ଚଣ୍ଡିଖୋଲ ଆଗକୁ ବହୁତ।
ଆଉ କୋଉଠି ଫୋଉଠି ବାଟରେ ଶଳା ହେଇଛି, ପ୍ରବଳ କୁହୁଡ଼ି ହେଇଛି। ଶୀତ ଦିନ ଗଲାଣି, କିନ୍ତୁ ଯେହେତୁ କୁହୁଡ଼ି ଏଣ୍ଡିଙ୍ଗ ବେଳକୁ ଯେମିତି ହୁଏ ସେମିତି ହେଇକି ଯାଉଛି। ଆଉ ଭାଇ, ଏଇ ଯୋଉ ହଳଦିଆ ଲାଇଟ୍, ଏପିକ୍ ପରଫର୍ମାନ୍ସ ଭାଇ, ଏପିକ୍ ପରଫର୍ମାନ୍ସ। ହଁ, ପୁରା ତୁ ଗାଡ଼ି କିଣିଲେ ଭାଇ ଏଇ ଲାଇଟ୍ ଲଗେଇବୁ, ଏଇ ଲାଇଟ୍ ମୁଁ ତୋର ଇନଷ୍ଟଲ୍ କରିବି ହେଲା, ମୁଁ ଜାଣିନି ହେଲା।
ଦେଇଦେବୁ, ପଇସା ଦେଇଦେବୁ, କିଛି ବଡ କଥା ନାହିଁ, ଏଟା ବଡ କଥା ନୁହଁ।
ଏଇ ଲାଇଟ୍ ଲାଗିବ, କିନ୍ତୁ ଏଇ ଲାଇଟ୍ ଲାଗିବ, ମାନେ ଏତେ ବଢିଆ ତୋର କଣ ଆଉ କହିବି।
ଥ୍ରୋ ନାଇଁ, ଡାଇରେକ୍ଟ ଲୋକ ଚମକି ଯାଉଛନ୍ତି, ଡରି ଯାଉଛନ୍ତି।
ଚାଲୁ। ତ ବର୍ତ୍ତମାନ ଆଗରେ ଗୋଟେ କୋଉଠି ଭଲ ଜାଗା ଦେଖି ଚା ଫା ପାଇଁ ଅଟକେଇବା, ତାପରେ କଣ୍ଟିନ୍ୟୁ କରିବା। ଆଉ ମାହୋଲ ମୌସମକୁ ଚାହା ଇସ୍ କଣ କଲା। ତା ସେ ଗାଡ଼ିରେ ମୁଁ ପ୍ରେସର ଟିକେ ଚେକ୍ ଚାକ୍ କରିଦେଉଛି। ତ ଏଇ ସାଇଡ୍ ଟିକେ କମ୍ ଥିଲା, ତ ଷ୍ଟାର୍ଟ କରିଦେଇ ପ୍ରେସର, ଚା ମାରିଦେଇକି ବାହାରିବା। ଆଉ ଏ ପ୍ରଭୁ, ଦେଖିପାରୁଥିବେ କେମିତିଆ କୁହୁଡ଼ି ହେଇଛି, ମାନେ ସଲିଡ୍ କୁହୁଡ଼ି ପୁରା, ମାନେ ଏପଟେ ହାଇୱେ ପଟେ ଏତେ କୁହୁଡ଼ି ଦେଖ, ମାନେ ଟିକେ ସେପଟୁ ଜୁମ୍ କର, କ୍ୟାମେରା ଦେଖାଯାଉନି କିଛି, ଟ୍ରକ୍ ଆଉଛି। ତେଣୁ ଏଇଥିପାଇଁ ଆମେ ହଳଦିଆ ଲାଇଟ୍ଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଏଇଥିପାଇଁ। ଆଉ ଏଇ ବାଟ ବାଟରେ ଏବେ ଖାଲି ଏଇପଟ ରୁଟ୍ଟା ରାସ୍ତା କାମ ଚାଲିଛି, ସେଥିପାଇଁ ବହୁତ ଜାଗା ସବୁ ଡାଇଭରଜନ ସବୁ ଅଛି, ସେଥିପାଇଁ ଆମେ ଧୀରେ ଧୀରେ ଯାଉଛୁ। ଆଉ ମେଜର ରୋଡ ଆମେ ସବୁ ଅଲମୋଷ୍ଟ କଭର ହେଇଗଲାଣି। ମେନ୍ ହେଲା ସେ ଭଦ୍ରକ ଟୁ ବାଲେଶ୍ୱର ରୋଡଟା, ସେ ରୋଡଟା ଭାଇ ବହୁତ ଖରାପ, ଏତେ ଖରାପ ସେ ରୋଡଟା ହେଇଛି କଣ୍ଡିସନ, କଣ ଆଉ କରିବ, ଚାଲୁ। ଆଉ ତ ଭାଇ ଆମେ ତ ଯାଉଛୁ, ଏବେ ଏନ୍ଏଚ୍ ରେ ଅଛୁ। ଗୋଟେ ଜିନିଷ ମୁଁ ନୋଟିସ୍ କଲି, ମାନେ ଲୋକମାନଙ୍କର
Sense of humour.
Sense of ହ୍ୟୁମରଠୁ ନେଇକି ଜେନେରାଲ ନଲେଜ ଏତେ ଖରାପ। ମାନେ ଏଇଟା ହଉଛି ଏନ୍ଏଚ୍ ଟା, ଆପଣ ଦେଖିପାରୁଥିବେ, ଏଇଟା ହଉଛି ଏନ୍ଏଚ୍ ହେଲା, ମାନେ ପୁରା ହାର୍ଡକୋର ଏନ୍ଏଚ୍, ଖାଲି ହାଇୱେ ଗୁଡା ଯାଉଛି, ବଡ ବଡ ଟ୍ରକ୍ ଗୁଡା ଯୋଉ ଯାଉଛି ହେଲା। ଭାଇ ହାଇୱେ ଉପରେ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ମାନେ ଦେଖ, ଏ ଭଲ ମନ୍ଦ ହେଲେ ଲୋକ କହିବେ ଆମ ଗାଡି ଫାଡି ମାରିଦେଲା।
ହାଇୱେ ଉପରେ ଭାଇ କିଏ ମର୍ଣ୍ଣିଂ ୱାକ୍ କରେ ଟିକେ କହିଲ? ଚାରି ପାଞ୍ଚଟା ଲୋକ ରୁଲ ବାଡ଼ି ଧରିକି ହାଇୱେ ଉପରେ ମର୍ଣ୍ଣିଂ ୱାକ୍। ପ୍ରଭୁ, ବର୍ତ୍ତମାନ ଏଇଟା ଅଛୁ ଆମେ ଭଦ୍ରକ ଏବେ କ୍ରସ୍ କଲୁ।
କ୍ରସ୍ କଲେ, ହଁ।
ହାଇୱେ ଉପରେ ମର୍ଣ୍ଣିଂ ୱାକ୍ ମାନେ ତାଙ୍କ ଜୀବନ ପ୍ରତି, ଲାଇଫକୁ ତମେ ଝଡ଼ିବା ଚକ୍କରରେ ତମେ ଲାଇଫ ଆଟଲିଷ୍ଟ ରିସ୍କରେ ପକାଅନି ହେଲା। ତା ଦେହରେ ଗୋଟେ ଛୋଟ ପିଲା ବି ଥିଲେ ତା ଦେହରେ, ମାନେ ଯେମିତି ମର୍ଣ୍ଣିଂ ୱାକ୍ ଯେମିତି ଡ୍ରେସ୍ ପିନ୍ଧିକି ହାତରେ ଗୋଟେ ରୁଲ ବାଡ଼ି, କାଳେ କୁକୁର ଗୋଡ଼େଇବ ବୋଲି ହେଲା, ସେଥିପାଇଁ ବାଡ଼ି ଖଣ୍ଡେ ଧରିକି ବୁଲୁଛନ୍ତି। ଏତେ ମାନେ ବଡିଟାକୁ ଫିଟନେସ୍ ମେଣ୍ଟେନ୍, ଘର ପାଖରେ ନ ଚଲାବୁଲା କର, ହାଇୱେ ଉପରେ ଭାଇ ଚଲାବୁଲା ମର୍ଣ୍ଣିଂ। ତ ଏଇଟା ମତେ ଟୋଟାଲି ଭଲ ଲାଗିଲା। ଏଇଟା କେହି ବି ଝଡ଼ିବା ଚକ୍କରରେ କିଏ ନିଜର ସ୍ୱାସ୍ଥ୍ୟ ଉପରେ ଜୀବନ ବିପଦ କେହି ପକାଉନି, ଜୀବନଟା ବିପଦରେ ପକାଉନି। ହେଲା, ମୁଁ ମୋ ପଏଣ୍ଟଟା କଥାଟା କହିବାକୁ ମୁଁ ଏଇଆ ଚାହୁଁଛି ହେଲା। ମୁଁ ୱେଟ୍ ମେ ବି ମୋର ଭୁଲଭାଲ ହେଇଯାଉଛି, ମୁଁ ବେଲାଇନ ହେଇଯାଉଛି, କିନ୍ତୁ ପଏଣ୍ଟ ହେଲା ମୋର ଏଇଆ, ହାଇୱେରେ ଆଟଲିଷ୍ଟ ଗୁଡ୍ ମର୍ଣ୍ଣିଂ, ଏଥିରେ ଗୁଡ୍ ମର୍ଣ୍ଣିଂ କହିସାରିଲେଣି, ମର୍ଣ୍ଣିଂ ୱାକ୍କୁ ଗୁଡ୍ ମର୍ଣ୍ଣିଂ କହିସାରିଲେଣି ଭାଇ। ତ ବି କେୟାରଫୁଲ।
ସିରିୟସ ଜଣା ପଡୁନି।
अरे भाई, ये क्या हुई? हे प्रभु भाई, देखो ରାସ୍ତା ଦେଖା ଯାଉନି। ଏ ଭାଇ, ରାସ୍ତା ଦେଖା ଯାଉନି ଟୋଟାଲି। ଦେଖୁଛ, ଏତେ କୁହୁଡ଼ି ହେଇଛି, ଏତେ କୁହୁଡ଼ି ଭାଇ, ରାସ୍ତା ଦେଖାଯାଉନି। ମଣିଷ କଣ ଚଲେଇବ ମତେ କୁହ। ଫୋର ଇଣ୍ଡିକେଟର ଅନ୍ କରିଦବା, ଫୋର ଇଣ୍ଡିକେଟର ଅନ୍ କରିଦବ, ଫୋର ଇଣ୍ଡିକେଟରଟା ନହେଲେ ରାସ୍ତା ଦେଖାଯାଉ। ସମସ୍ତେ ଗାଡି ଅଟକେଇଛନ୍ତି ସେକଟେ, ପ୍ରାୟ ଲୋକ ଗାଡି। ଏଇ ଦେଖ ଭାଇ, ଦେଖାଗଲାନି ବେ ଭାଇ। ଆମର ଧୀରେ ଧୀରେ ଚଲେଇ ଯିବା ଆଉ।
ତୁ ଗୋଟେ କଣ ଚଲା, ହଁ, ସାଇଡ ଚଲା।
ହଁ, ଆମ ବାଁ ପଟେ ଆରାମସେ ଧୀରେ ଧୀରେ ଯିବା ଆଉ। ରାସ୍ତା ଦେଖାଯାଉନି ଦେଖୁନ, କଣ କରିବି, ଧୀରେ ଧୀରେ ଆମେ ଚଲେଇ ଗଲେ ସଇଲା। ତ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଛନ୍ତି ମୁଁ ଗାଡ଼ିକୁ ମୋର କେତେ ଭଲ ପାଏ। ମାନେ ମୋ ଗାଡ଼ି ନୁହେଁ, ସମସ୍ତଙ୍କୁ। ମତେ ଟିକେ ଗାଡ଼ି ପ୍ରତି ଟିକେ ଯେହେତୁ ଟିକେ ଦୁର୍ବଳତା ଅଛି, ଗାଡ଼ି ପ୍ରତି ମୋର ବହୁତ ଭଲ ପାଇବା ଅଛି ହେଲା। ତ ମୁଁ ସବୁବେଳେ ଚାହେଁ ମୋ ଗାଡ଼ିଟି କେମିତି ପୁରା ସଫାସୁତୁରା, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଚିକଣ ଚାକଣ ରହିଲେ ମୋତେ ଟିକେ ଭଲ ଲାଗେ। ତ ସେଥିପାଇଁ ଆପଣ ଜାଣିଛନ୍ତି ମୁଁ ବହୁତ ସାରା ମେସିନ୍ ଅଲରେଡ଼ି ୟୁଜ୍ କରିସାରିଲିଣି, ଗାଡ଼ି ଧୁଆ ମେସିନ୍ ଗୁଡ଼ା। କିନ୍ତୁ ବର୍ତ୍ତମାନ ଫାଇନାଲି ମୁଁ ଗୋଟେ ଅର୍ଡ଼ର କରିଛି ଆଗାରୋର 1800 ୱାଟ୍ କାର୍ ୱାସିଂ ମେସିନ୍ ହେଲା। ତ ଯୋଉଟା ଆସିଯାଇଛି ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ତାର ମେନ୍ ୟୁନିଟ୍ଟା। ଏଇଟା ହେଉଛି 1800 ୱାଟ୍ର। ଯଦି ପ୍ଲସ୍ ପଏଣ୍ଟ ମୁଁ କହିବି, ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା 6.5 ଲିଟର ଗୋଟେ ମିନିଟ୍ରେ ଇଏ ଥ୍ରୋ କରିବ। ତା ସହିତ ଆପଣଙ୍କ ଦେଖିପାରୁଥିବେ ବାକି ଆକ୍ସେସରିଜ୍ ମଧ୍ୟ ଅଛି। ତ ବର୍ତ୍ତମାନ ଆମେ ଯିବା, ଏଟାକୁ ପ୍ରପର ମୁଁ ୟୁଜ୍ କରି ଆପଣଙ୍କୁ ଦେଖେଇବି କେମିତି କ'ଣ ଏଟା ୟୁଜ୍ ହୁଏ। ଆପଣ ଯଦି ଭଲ ଲାଗିବ ତାହେଲେ ଆପଣମାନେ ଡେସ୍କ୍ରିପସନ୍ ଯାଇ ଚେକ୍ କରିପାରିବେ, ସେଠି ମୁଁ ଆପଣଙ୍କୁ ବେଷ୍ଟ ବାଇ ଲିଙ୍କ୍ ଦେଇଦେଇଛି। ଓକେ, ତ ବର୍ତ୍ତମାନ ମୁଁ ଆସିଛି ଗାଡ଼ି ପାଖକୁ। ବର୍ତ୍ତମାନ ଆପଣଙ୍କୁ ଖାଲି ଗାଡ଼ିର କଣ୍ଡିସନ୍ ଦେଖୁଛି କେମିତି ଅଛି। ଓକେ, ତ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ ପୁରା କାଦୁଅ ମାଦୁଅ ହେଇ ପୁରା ଅସନା ମସନା ହେଇ ପୁରା ଅବସ୍ଥା ପୁରା ଖରାପ ଅଛି। ତ ବର୍ତ୍ତମାନ ଆମେ ଗାଡ଼ିଟା ୱାଶ୍ କରିବା, ଦେଖୁଛି ଆପଣମାନଙ୍କୁ କେମିତି କେତେ ବଢ଼ିଆ ସେ ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ ଗାଡ଼ିଟା। ମାନେ ୱିଦିନ୍ ଏ ମିନିଟ୍ ଗାଡ଼ି ପୁରା ଏକଦମ ଚକାଚକ ପୁରା ନୂଆ ହେଇଯିବ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆମର ଆଗାରୋର 1800 ୱାଟ୍ କାର୍ ୱାସର ମେସିନ୍ ପୁରା ସବୁ କନେକ୍ସନ୍ କରିଦେଇଛି। ତ ଦେଖିପାରୁଥିବେ ମୁଁ ଏବେ ପାୱାର ପାଣିର ସପ୍ଲାଏ ନେଉଛି ବାଲ୍ଟିରୁ, ତ ଆପଣ ଚାହିଁଲେ ଡାଇରେକ୍ଟ କଳରୁ ବି ନେଇପାରିବେ। ଆଉ ବାକି ସବୁ ତାର ଯେଉଁ ୱାସର ଗନ୍ରେ ଏକ୍ସଟେଣ୍ଡର ପାଇପ୍ଟା ଲଗେଇ ଦେଇଛି, ବାକି ସବୁ କନେକ୍ସନ୍ ଲଗେଇ ଦେଇଛି। ଏଇଟା ହେଉଛି ଆମର ଇନଲେଟ୍ ୟୁନିଟ୍ଟା, ଇନଲେଟ୍ ପାଣି ଏଇପଟେ ଇନଲେଟ୍ ହେବ, ଏଇପଟେ ଆମର ଆଉଟଲେଟ୍ ହେବ ହେଲା। ତ ସବୁର କନେକ୍ସନ୍ କରିଦେଇଛି। ଏବେ ଆମେ ପାୱାର ଅନ୍ କରିବା, ଦେଖାଉଛି ଆପଣମାନଙ୍କୁ କେତେ ପ୍ରେସର ଆସୁଛି, କ'ଣ ଆସୁଛି। ତ ଫାର୍ଷ୍ଟ ମୁଁ ଆଗ ଦେଖିଦେଉଛି ପାୱାର ପ୍ରେସର କେମିତି କ'ଣ ଆସୁଛି। ତ ପ୍ରେସର ଏବେ ଯେଉଁ ମେସିନ୍ ପ୍ରଥମ ଥର ଅନ୍ ହେଲା, ତ ଫାର୍ଷ୍ଟ ଟିକେ ଏମିତି ଟିକେ ସ୍ପ୍ରେ କରି ପାଣି ବାହାର କରିଦେବେ, ସବୁ ଏୟାର ଯେତିକି ଥିବ ସବୁ ବାହାରି ଯିବ। ତାପରେ ଆପଣମାନେ କାମରେ ଲଗେଇ ପାରିବେ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ଏତିକି ଆମର ଏମିତି ଅସନା ହେଇକି ଅଛି ହେଲା। ଦେଖନ୍ତୁ କେତେ ଜଲ୍ଦି ସଫା ହେବ, ଦେଖିପାରୁଥିବେ କେତେ କେତେ ବଢ଼ିଆ ସେ ସଫା ହେଉଛି। ମାନେ ୱିଦିନ୍ ଏ ମିନିଟ୍ରେ କାର୍ ପୁରା ଦେଖନ୍ତୁ ସଫା ହେଇଗଲା କେତେ ବଢ଼ିଆ ସେ ୱିଦିନ୍ ଏ ମିନିଟ୍। ତାପରେ ଆପଣମାନେ ଫୋମ୍ ୱାଶ୍ କରିପାରିବେ ଫେଣ ଦେଇକି।
ବାକି ପ୍ରେସର ଦେଖିପାରିବେ, ପ୍ରେସର ଏମିତି କିଛି ପ୍ରେସର ଅଛି। ୱାଓ, ତ ଦେଖିପାରୁଥିବେ କେତେ ଶୀଘ୍ର କେତେ ବଢ଼ିଆ ସେ ସଫା ହେଇଗଲା। ଏଇପଟ ପାର୍ଟଟା ମୁଁ ଆପଣମାନଙ୍କୁ ସେ ବର୍ତ୍ତମାନ ସଫା କରି ଦେଖାଇଲି। ଦେଖିପାରୁଥିବେ ଟିକେ ଆଗରୁ କେତେ ଅସନା ହେଇଥିଲା, ମାନେ ୱିଦିନ୍ ଏ ମିନିଟ୍ରେ ପୁରା ଚକାଚକ ହେଲା। ବାକି ତାପରେ ଆପଣମାନେ ଫୋମ୍ ୱାଶ୍ କରିକି ପୁରା କନାରେ ପୋଛିଦେବେ, ଗାଡ଼ି ପୁରା ଏକଦମ ନୂଆ ହେଇଯିବ। ଦେଖିପାରୁଥିବେ କେତେ ବଢ଼ିଆ ସେ ସଫା ହେଇଛି। ତ ବର୍ତ୍ତମାନ ଫ୍ରଣ୍ଟ ଆଡ଼ୁ ଦେଖେଇବି ଯଦି, ଦେଖିପାରୁଥିବେ କେତେ ଅସନା ହେଇଛି, କାଦୁଅ ଫାଦୁଅ ସବୁ ହେଇଛି। କେତେ ବଢ଼ିଆ ସେ ସଫା କରୁଛି ଭାଇ, କେତେ ସ୍ମୁଥଲି ସଫା କରୁଛି। ଆଉ ଥ୍ରୋ ବି ୟାର ପ୍ରେସର ବହୁତ ହି ବଢ଼ିଆ ଅଛି। 1800 ୱାଟ୍ ହିସାବରେ ପ୍ରେସର ବହୁତ ହି ବଢ଼ିଆ ଅଛି ୟାର। ଦେଖିପାରୁଥିବେ କେତେ ବଢ଼ିଆ ସଫା ହେଉଛି। ତ ସେଥିପାଇଁ ଏକ୍ସଟେଣ୍ଡର ବି ଆପଣମାନେ ୟୁଜ୍ କରିପାରିବେ, ଦୂର ଜାଗା ପାଇଁ ସବୁଠୁ ବେଷ୍ଟ ହେବ। ୟେସ୍, ତ ଦେଖିପାରୁଥିବେ ଫାଇନାଲି ଆମ ଗାଡ଼ିଟି କେତେ ସୁନ୍ଦର ଚମକି ଯାଉଛି, କେତେ ସୁନ୍ଦର ସଫା ହେଇଗଲା ଗାଡ଼ି। ୱିଦିନ୍ ଏ ମିନିଟ୍ରେ ଏତେ ବଢ଼ିଆ ସଫା ହେବ। ଓକେ, ତ ଦେଖିପାରୁଥିବେ ଗାଡ଼ି ଆମର କେତେ ବଢ଼ିଆ ସେ ସଫା ହେଇଛି। ଏଇଟା ଖାଲି ଗାଡ଼ିରେ ହିଁ ଆପଣ ସଫା କରିବେ, ଏଇଟା ଆପଣମାନେ ସବୁ ଜିନିଷ ବି ସଫା କରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଆମର ଏପଟେ ଫ୍ଲୋର୍ କେତେ ଅସନା ହେଇଛି ହେଲା। ଦେଖିପାରୁଥିବେ ଫ୍ଲୋର୍ କେତେ ଅସନା ହେଇଛି। ତ ଏଟାକୁ ବି ଆପଣମାନେ ସଫା କରିପାରିବେ। ଦେଖିପାରୁଥିବେ କେମିତି ସଫା ହେଉଛି। ଶିଉଳି ଦେଖିପାରୁଥିବେ ସବୁ ଛାଡ଼ିଗଲା, କେତେ ବଢ଼ିଆ ସଫା ହେଉଛି, ଦେଖିପାରୁଛନ୍ତି। ଓକେ, ତ ଆପଣମାନେ ଦେଖିଲେ ମେସିନ୍ଟି କେମିତି କ'ଣ କାମ କରୁଛି। 11ରୁ 1800 ୱାଟ୍ କାର୍ ୱାସିଂ ମେସିନ୍ କେତେ ବଢ଼ିଆ ସେ କାମ କରୁଛି। ଆପଣମାନେ ଚାହିଁଲେ ତାକୁ କିଣିକି ୟୁଜ୍ କରିପାରିବେ। ମୁଁ କହିବି ମୋ ତରଫରୁ ପୁରା 10 on 10 product. ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ବେଷ୍ଟ ବାଇ ଲିଙ୍କ୍ ଦେଇଛି, ସେଠି ଆପଣ ପରଚେସ୍ କରିପାରନ୍ତି। ତାପରେ ୟୁଜ୍ କରିକି କମେଣ୍ଟ ବକ୍ସରେ ଜଣେଇବେ କେମିତି କ'ଣ ଲାଗିଲା। ଓକେ, ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମର ଓସେନ୍ ବ୍ରିଜ୍ ରିଟ୍ରିଟ୍ରେ। ଏଣ୍ଟ୍ରାନ୍ସ ଦେଖିପାରୁଛ କେମିତି ସଜାସଜି ହେଇଛି ହେଲା। ତ ଜଷ୍ଟ ଆମେ ଏବେ ଆସିକି ପହଞ୍ଚିଲୁ। ଟୋଟାଲ ଆଜି ଲାଇଟ୍ ଲାଗିଲା ପରେ ଆପଣ ଦେଖିବେ କ'ଣ ଲାଗୁଥିଲା। ଭାଇ ମୋତେ ଫଟୋ ପଠେଇଥିଲେ, କ'ଣ ଲାଗୁଥିଲା। ତ ବର୍ତ୍ତମାନ ଯେହେତୁ ଏପଟ ସବୁ ସଜାସଜି ହେଇଛି, ଆମେ ଗାଡ଼ି କୋଉଠି ରଖିବା କ'ଣ କରିବା, ଗାଡ଼ି ରଖିସାରେ ତାପରେ ଫ୍ରେଶ୍ ଫ୍ରେଶ୍ ହବାକୁ ଯିବା ଆଉ। ଓକେ, ତ ବର୍ତ୍ତମାନ ଗାଡ଼ି ଆମେ ଏଇଠି ରଖିଦେଉଛୁ, କାରଣ ବର୍ତ୍ତମାନ ଭିତରୁ ଯାଇକି ଆମେ ଆଗ ବ୍ରେକଫାଷ୍ଟ କରିବୁ ହେଲା। ବ୍ରେକଫାଷ୍ଟ କଲା ପରେ ହିଁ ଆମେ ଏଇଠି ରୁମ୍ ନେବା ନା କେଉଁଠି ରୁମ୍ ନେବା ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ କେତେ ସୁନ୍ଦର ସଜାଇଛି, କେତେ ସୁନ୍ଦର ସଜାଇଛି, ମାନେ ଏତେ ନାଇଁ ଭାଇ ପୁରା ଲମ୍ବା ଯାଏ ଏଣ୍ଡ ଯାଏ ପୁରା ସଜା ହେଇଛି, କେତେ ସୁନ୍ଦର ସଜା ହେଇଛି। ଭିତରେ ଆହୁରି ବଢ଼ିଆ ସୁନ୍ଦର ସଜା ହେଇଛି। ଆଉ ରାତିରେ ଏଇ ସବୁ ଲାଇଟ୍ ଯେତେବେଳେ ଜଳିବ ଭାଇ କ'ଣ ଆଉ କହିବି, ଏତେ ଲଭ୍ ଲେଖା ହେଇଛି, ଏତେ ଲଭ୍ ଲେଖା ହେଇଛି, ଲଭ୍ ଦେଖି ଦେଖି ପେଟ ପୁରିଗଲାଣି ହେଲା। ତ ଚାଲନ୍ତୁ ଯିବା ଭିତରକୁ ଆଉ। ଓକେ, ତ ବର୍ତ୍ତମାନ ଆସିକି ଆମେ ଡାଇରେକ୍ଟ ଆଗ ଭୋକ ମାନେ ଏତେ ଜୋର ହେଲା, ଭୋର ଭୋର ଆମେ ଅଛୁ ନା, ତ ଟାଇମ୍ ହେଇଛି ସେ 9:45 ପାଖାପାଖି। ତ ଖାଇବା ପୁରା ରେଡ଼ି ଆସିଯାଇଛି, ପୁରୀ ତରକାରୀ ଆମର ଆଉ କ'ଣ ବ୍ରେଡ଼ ଚପ୍ ଗୋଟେ, ତା ସହିତ ଆମଲେଟ୍ ମୋର ଆସୁଛି। ଆଉ ବାବା ମୋବାଇଲଟା ତ ଖା ଆଗ, ଖାଇବା ସାରିଲା ପରେ ରୁମ୍କୁ ଯିବା, ପୁଣି ଫ୍ରେଶ୍ ଫ୍ରେଶ୍ ହବନି ନା। ଆଉ ଖାଲି ଖାଲି ମୋବାଇଲରେ ଗପିଲେ ସମସ୍ତଙ୍କର ମାଣ୍ଡୁ ଅଛି, ବୁଝିପାରିଲୁ। ଚାଲ ଖାଇଦେବା ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିଛୁ, ରୁମ୍ରେ ଅଛୁ, ଫ୍ରେଶ୍ ଫ୍ରେଶ୍ ହେଇଗଲୁ, ଏବେ ବାହାରିକି ଯିବୁ। ଆଜି ଅଛି ହଳଦୀର ପ୍ରୋଗ୍ରାମ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ କହିଦେଉଛି, ଆମର ଜଣେ ଭାଇ ଅଛନ୍ତି, ତାଙ୍କର ବାହାଘର ଆଜି। ତ ତାଙ୍କ ବାହାଘରକୁ ଆମେ ଆସିଛୁ। ଟୋଟାଲ ଆମେ ଦୁଇ ଜଣ ତ ଦେଖୁଛନ୍ତି, ଆମେ ଦୁଇ ଜଣ, ସେ that's ଗାମଛା ବୟ ଆଣ୍ଡ ମି
ଏ ପୁରା ଏଟା ନେସେସାରୀ ସବୁ ଦେଖିବାର।
ହେଲା। ତ ବର୍ତ୍ତମାନ ସବୁ ଫ୍ରେଶ୍ ଫ୍ରେଶ୍ ହେଇଗଲୁଣି, ଆମେ ବାହାରିକି ଯାଉଛୁ। ଆଉ ଏଇ ଯୋଉ ରୁମ୍ ଗୁଡ଼ା ଦେଖୁଛନ୍ତି, ଏଟା ସବୁ ନୂଆ ରୁମ୍ ହେଇଛି, ଆଡିସନ୍ ହେଇଛି ଏବେ ରିସେଣ୍ଟଲି, ସବୁ ନୂଆ ରୁମ୍ ଗୁଡ଼ା ମସ୍ତ ଚାଙ୍ଗା ହେଇଛି ଆଉ ହେଲା। ତ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିବା, ହଳଦୀ ପ୍ରୋଗ୍ରାମ କେମିତି କ'ଣ ହେଉଛି ଦେଖିବା। ତ ତ ବର୍ତ୍ତମାନ ମୁଁ ଆପଣଙ୍କୁ ମାନେ କ୍ଲାରିଟି କହୁଛି, ଆମେ ତ ଆସିଛୁ ଆମର ଜଣେ ଭାଇଙ୍କର ବାହାଘର ଅଛି, ସେଇଠି ଆସିଛୁ। ତ ଏଣ୍ଟାୟାର ସିନ୍ର ପର୍ସପେକ୍ଟିଭ ପଏଣ୍ଟ ଅଫ୍ ଭ୍ୟୁ କହିଦେଉଛି। ଏହିପଟ ଇଲାକାରେ ଯେତିକି ସବୁ ଏପଟ ଦୁବଲାଗଡ଼ି, ବାଲେଶ୍ୱର ଦୁବଲାଗଡ଼ି ସାଇଡ଼୍ ଯେତିକି କଟେଜ ଅଛି, ଯେତିକି ସବୁ ଇକୋ ରିଟ୍ରିଟ୍ ଯେତେ ଅଛି, କେଉଁଠି ବି ଏପର୍ଯ୍ୟନ୍ତ till now destination wedding start ହେଇନଥିଲା। ତ ମାନେ କହିବାକୁ ଗଲେ ଏଇଟା ହେଉଛି first destination wedding in Balasore Dublagadi. ତ ବାଲେଶ୍ୱର ଦୁବଲାଗାଡ଼ି ଏଇଟା ହେଉଛି ପ୍ରଥମ ଡେଷ୍ଟିନେସନ୍ ୱେଡ଼ିଂ। ସେଥିପାଇଁ ଆମେ ଏଣ୍ଟାୟାର ବାହାଘରଟା ପୁରା ଏନ୍ଜୟ କରିବୁ। ଟୋଟାଲ୍ କେମିତି କ'ଣ ସବୁ ସିଷ୍ଟମ୍ ଅଛି, ଆପଣମାନେ ଯଦି କେବେ ପ୍ଲାନ୍ କରନ୍ତି ଡେଷ୍ଟିନେସନ୍ ୱେଡ଼ିଂ ପାଇଁ, ତ ଆପଣ ଇନଫର୍ମେସନ୍ ବି ଟାଇପ୍ର ଆପଣମାନେ ସବୁ ପାଇଯିବେ। ତ ସେଇ ସବୁ ଜିନିଷ ଆମେ ଟୋଟାଲ୍ ଆଜି ବୁଲାବୁଲି କରି କଭର୍ କରିବା। ଏବେ ଅଛୁ ଆମେ 2 ଦିନ ଅଛୁ। ଆଜି ଅଛି ହଳଦୀ ଅଛି ଭାଇଙ୍କର, ତ କାଲି ହେଉଛି ବାହାଘର ହେଲା। ତ ବରଯାତ୍ରୀ କନ୍ୟା ଯାତ୍ରୀ ଦୁଇ ପଟୁ ଆମେ ଯିବୁ ଆଉ ନା କ'ଣ କହୁଛ ପାର୍ଟି? ତ ସକାଳେ ଆମେ ଷ୍ଟାର୍ଟିଂ ଯେମିତି ଦେଖେଇଥିଲୁ ଆପଣମାନଙ୍କୁ, ଫାର୍ଷ୍ଟ ଅଫ୍ ଅଲ୍ ଦେଖେଇ ଦେଉଛନ୍ତି, ଦେଖେଇ ଦେଉଛୁ ଭାଇ ଓ ଭାଉଜ ଆଙ୍କର ବାହାଘର ଅଛି। ଆଉ ଟୋଟାଲ ସଜାସଜି ଏଇଠୁ ଆମର ଏଣ୍ଟ୍ରାନ୍ସରୁ ଷ୍ଟାର୍ଟ ହେଇଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଭାଇ। ଆଉ ରାତିରେ ଏଇ ସବୁ ଜିନିଷ ଗୋଟେ ଲାଇଟ୍ ଜଳିବ ହେଲା। ଏଇ ଯେଉଁ ଯେତିକି ଦେଖୁଛନ୍ତି କଟନ୍ ଗୁଡ଼ା ଅଛି, ତା ଭିତରେ LED tubes ଅଛି, ସେଟା ସବୁ ହେଉଛି ଲାଇଟ୍ ଜଳିବ। ଆଉ ସଜାସଜି ଦେଖୁଛନ୍ତି ଭାଇ କ'ଣ ହେଇଛି, ମାନେ ଲାଗୁଛି ଗୋଟେ ଅଲଗା ପ୍ରକାର ଗୋଟେ ଜାଗାକୁ ଆମେ ପଳେଇ ଯାଇଛୁ ହେଲା। ଆଉ ବଲ୍ ବି ସେମିତି ରାତିରେ କିନ୍ତୁ ବେଶୀ ସୁନ୍ଦର ଦେଖାଯିବ, ଦିନରେ ଭଲ ଦେଖାଯାଉଛି, କିନ୍ତୁ ରାତିରେ ଭାଇ ଏ ଟୋଟାଲ ଜାଗାର ସେନାରିଓ ପୁରା ଚେଞ୍ଜ ହେଇଯିବ ହେଲା। ତ ଏପଟେ ଗଲା କ'ଣ ଗ୍ଲିଟର ବାଲା କଟନ୍ ଗଲା, ଏବେ ନର୍ମାଲ ବାଲା ଆଇଲା ହେଲା, ତାପରେ ପୁଣି କଲରଫୁଲ୍ ବାଲା ଆସିବ, ତାପରେ ଫୁଲ ବାଲା ଆସିବ, ଏମିତି ପୁରା ହେଇକି ଏଣ୍ଟାୟାର ରିସୋର୍ଟଟା ପୁରା ସଜା ହେଇଛି। ଓସେନ୍ ବ୍ରିଜ୍ ରିଟ୍ରିଟ୍ ପୁରା ଟୋଟାଲ ସଜା ହେଇଛି ହେଲା। ତ ସେଇ ହିସାବରେ ଆପଣମାନେ ଦେଖନ୍ତୁ, ବାକି ଇନଫର୍ମେସନ୍ ମୁଁ ସବୁ କହିଦେବି କେମିତି କ'ଣ ପ୍ରାଇସିଂ କେମିତି କ'ଣ। ଏଇଟା ତ ମାନେ ଯିଏ ଧର ବାହାଘର କରିବା ପ୍ଲାନ୍ କରୁଛନ୍ତି ତ ତାଙ୍କ ଉପରେ ଡିପେଣ୍ଡ କରେ ସେମାନେ କେଉଁ ପ୍ୟାକେଜେସ୍ ନେବେ କ'ଣ କରିବେ। ବାକି ଯେତିକି ମୋ ଦ୍ୱାରା ଓଭରାଲି କହିବା କଥା ମୁଁ ସେତିକି ମେନସନ୍ କରିଦେବି ଆଉ ହେଲା। ତ ଆରଥର ତ ଆପଣମାନେ ଦେଖିଥିବେ ଆମେ ଯେଉଁ ଆସିଥିଲୁ ଗାଡ଼ି ଆମର ସେକଡ଼ ରଖିଥିଲୁ। ଏଇଟା ତ ତାଙ୍କର ଗୋଟେ ଆର୍ଟିଫିସିଆଲ ଲେକ୍ ଭଳିଆ ଅଛି। ଆଉ ଏବେ ଦେଖ ବି ପୁରା କେଡ଼େ କେଡ଼େ କଖାରୁ ଫୁଲ ହେଇଛି, ମାନେ ପୁରା କଖାରୁ ପୁରା ଫ୍ରେଶ୍ ତୋଳା ହେଇକି ଏଇଠି ରୋଷେଇ ହେଉଛି ବୋଧେ।
ଏଇ ବସେଇକି ଭାଜି ଦଉଥିବେ ଏଇଠି।
ଦେଖୁଛୁ ପୁରା ଫ୍ରେଶ୍ କଖାରୁ ଫୁଲ, ଗଲାବେଳକୁ କଖାରୁ ଫୁଲ ଭଜା ଖାଇଯିବା ହେଲା ନା କ'ଣ କହୁଛୁ? ଚାଲ ତ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଯେଉଁଠି ଆମେ ଗାଡ଼ି ରଖିଥିଲୁ, ଆମର ଯେଉଁପଟେ ସବୁ କଟେଜ ଥିଲା ସେଇଠି କେମିତି କ'ଣ ସବୁ ସଜାସଜି ହେଇଛି, କେମିତି କ'ଣ। ଓକେ, ତ ଦେଖିପାରୁଥିବେ ଆପଣଙ୍କର ଆରଥର ମନେ ଥିବ ଗାଡ଼ି ଆମେ ରଖିଥିଲୁ ସେଇଠି ରଖିକି ଫଟୋ ସୁଟ୍ ବଗେରା କରିଥିଲୁ। ଆଉ କଟେଜ ଆମର ଥିଲା ସେପଟେ ଲକ୍ଜରୀ କଟେଜ ଥିଲା, ଗାଡ଼ି ଆମେ ଏଇଠି ରଖିଥିଲୁ, ପାର୍କିଂ ଆମର ଏଇଠି ଥିଲା। ଆଉ ଏବେ ଯେହେତୁ ଡେଷ୍ଟିନେସନ୍ ୱେଡ଼ିଂ ଅଛି, ବାହାଘର ପୁରା ମାହୋଲ ଅଛି, ସଜାସଜି ଦେଖିପାରୁଥିବେ କେମିତି ହେଇଛି। ଟୋଟାଲ ସବୁ କଟେଜ ଭାଇ ଆମର ବୁକ୍ କରିଛନ୍ତି। ଆଉ ସଜାସଜି ଦେଖିପାରୁଥିବେ ପୁରା ଟପ୍ ନଚ୍ ସଜାସଜି ହେଇଛି। ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁର ବ୍ୟବସ୍ଥା ଅଛି ହେଲା। କିଛି ମାନେ ଯେମିତି ବାହାଘର ଗୋଟେ ଘରେ ଯେମିତି କରନ୍ତି, ଏଇଠି ସବୁ ପ୍ରକାର ସୁବିଧା ଆପଣମାନେ ପାଇବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ ଷ୍ଟେଜ୍ର ପ୍ରୋଗ୍ରାମ ବି ଅଛି, ରାତିରେ ଆମର ସଙ୍ଗୀତ ବଗେରା ସବୁ ଏଇଠି ହେବ। ଆଉ ସେଠି ଗୋଟେ ଫଟୋ ସୁଟ୍ ପଏଣ୍ଟ ବି ଅଛି। ଆଉ କ'ଣ ଏମିତି ବହୁତ ସାରା ଜିନିଷ ଅଛି। ପାର୍କିଂ ତ ମାନେ ଏଡ଼େ ବଡ଼ ପାର୍କିଂ ଅଛି ଯେ ମାନେ 50-60ଟା କାର ଆରାମସେ ରହିପାରିବ, ପାର୍କିଂର ବି କିଛି ସମସ୍ୟା ନାହିଁ। ଆଉ ଚାଲ ସମସ୍ତେ ଉପରେ ହଳଦୀ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି, ଅଛି ସେ ହଳଦୀ ହେଲା। ତ ଯିବା ଦେଖିବା କେମିତି କ'ଣ ହେଉଛି ସବୁ, ଚାଲନ୍ତୁ। ଆଉ
Thank you so much. Thank you so much, Odia Bhaina. Thank you so much for coming and joining with us.
thank you,
Right now, we are giving a lot of thanks from both the groom side and bride side.
thank you ଭାଇ, thank you ଭାଇ,
ମିଶେଇକି ଓଡ଼ିଆ ଭାଇନାଙ୍କ ପାଇଁ ଟିକେ ଚିଲେଇ ଦିଅନ୍ତୁ, ଟିକେ ତାଳି ବଜାଇ ଦିଅନ୍ତୁ।
thank you ଭାଇ, thank you ଭାଇ, thank you, thank you, love you too bro, love you too bro.
Love you. Thank you so much.
ଇଏ ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। ଆକ୍ଚୁଆଲି ଆଜି ତ ରାତିରେ ରହି ବହୁତ ସାରା ପ୍ରୋଗ୍ରାମ୍ ଅଛି ନା, ତ ଏଥିପାଇଁ ମୁଁ କହିଲି ଅଳ୍ପ ଆଇଟମ୍ ଭାବେ ଆଣନ୍ତୁ। ତ ଆମର ଉଷୁନା ଭାତ, ସାଲାଡ଼ ଅଛି, ତା ସହିତ ଆମର ଚିପ୍ସ ଅଛି, ତା ସହିତ ଦହି ବାଇଗଣ। ଆଉ ଏଠିକାର ସବୁଠୁ ଫେମସ୍ କ'ଣ? ଦେଶୀ ଚିକେନ୍ ହେଲା। ଦେଶୀ ଚିକେନ୍ଟା ଆମର ଏପଟେ ବଢ଼ିଆ ବନାନ୍ତି। ଆଉ ଯାହାପରେ ଆଜି ପୁରା ସାଧା, ଆଉ ତାର ସେଇ ସାଧାରେ ଖାଲି ମସରୁମଟା ଖାଲି ଆଡ଼୍ ହେଇଛି। ଆଉ କ'ଣ ଅରୁଆ ଭାତ ନାଇଁ ମ, ହଁ ଚଳିବ, ଭାତ ତ ଭାତ, ଅରୁଆ କ'ଣ ଉଷୁନା କ'ଣ।
କରେକ୍ସନ କରିବାକୁ ଚାହୁଁଛି, ସେଇଟା ଅରୁଆ ଭାତ।
ଆଉ ବାବା ବଢ଼ିଆ ସବୁ ରେଡ଼ି ତ, ଦେହ ମୁଣ୍ଡ ଚାଙ୍ଗା ତ? ଆଉ କ'ଣ କହୁଛ? ନା ଭାକ ମାଛ ଫାଚ ନାହିଁ, ମାଛ ନା, ସିଏ କାଲି ମାଛ ପରେ ଦେଖିବା, ଆଉ 2 ଦିନ ଅଛି, 2 ଦିନ ଦେଖିବା। ଆଉ ଚାଲ, ଭୋକ ଲାଗିଲାଣି, ଖାଇଦେବା, ତାପରେ କଣ୍ଟିନ୍ୟୁ କରିବା। ଆଉ ଓକେ, ତ ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେ ହଳଦୀ ପ୍ରୋଗ୍ରାମ ସବୁ ହେଲା, ହଳଦୀରେ ଯେତିକି ସବୁ ସେରେମନି ସବୁ ସରିଲା। ଏବେ ସଞ୍ଜବେଳେ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ଏବେ ପୁଣି ଦେଖାଉଛି ସବୁ ସଜାସଜି ସରିଲା ପରେ କେମିତି ଦେଖାଯାଉଛି ଓସେନ୍ ବ୍ରିଜ୍ ରିଟ୍ରିଟ୍ର ଡେଷ୍ଟିନେସନ୍ ୱେଡ଼ିଂର ଟୋଟାଲ୍ ସେଟଅପ୍ଟା, ଟୋଟାଲ୍ ସାଜସଜ୍ଜ, ଟୋଟାଲ୍ ପୁରା ଗେଟଅପ୍ଟା ଦେଖାଉଛି, ଦେଖନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ସାମ୍ନା କେତେ ସୁନ୍ଦର ସଜାଇଛି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଏଣ୍ଟ୍ରି କରି ଦେଖାଉଛି, ଯେଉଁଟା ମୁଁ ସକାଳେ କହିଥିଲି ଆପଣମାନଙ୍କୁ, ଏ ଯେଉଁ କଟନ୍ସରେ ସବୁ ଲାଗିଛି, ଟ୍ୟୁବ୍ ଲାଇଟ୍ ସବୁ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ମାନେ ଏଇ ଲାଇଟ୍କୁ ତାପରେ ଏଇ ଯେଉଁ ଗ୍ଲେଜିଂ ହେଉଛି, ଏଇ ଯେଉଁଗୁଡ଼ା ଗ୍ଲିଟର ଟାଇପ୍ର ସାଇଡ଼୍ରେ କଟନ୍ ସବୁ ଡିଜାଇନ୍ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ସମସ୍ତେ ଦେଖ ଭାଇ, ଭଲ ସବୁ ଚାଲୁ, କାମ ପୁରା ଜବର ହେଇଛି ମ। ହଁ, ପୁରା ବଢ଼ିଆ ଭାଇ, ବଢ଼ିଆ, ଅଲଗା ପ୍ରକାର କାମ ହେଇଛି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଏମିତି ସିଧା ସିଧା ଯିବା, ଦେଖୁଛି କେତେ ସୁନ୍ଦର ସଜା ହେଇଛି। ମାନେ ଦିନରେ ଦେଖା ତ ଯାଉଥିଲା ବହୁତ ହି ବଢ଼ିଆ, କିନ୍ତୁ ରାତିରେ ଯେଉଁ ଲାଇଟ୍ ଲାଗିଲା ପରେ ଯେଉଁ ତାର ଯେଉଁ ଲୁକ୍ଟା, ଟୋଟାଲ୍ ସିନାରିଓଟା ପୁରା ଟୋଟାଲ୍ ଗେମ୍ ଚେଞ୍ଜିଂ ମୋମେଣ୍ଟ ହେଲା। ବହୁତ ହି ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ତାପରେ ତାର ବୁଲି ବୁଲି ଆସୁଛି ଆଉ ଭିଡ଼ିଓ କରି କରି। ଆଉ କାରଣ ତାପରେ ଦେଖୁଛୁ ବହୁତ ସାରା ସମସ୍ତେ ଏଠି ଫଟୋ ବି ଉଠାଉଛନ୍ତି। ତେଣୁ ସେ ରହିଗଲା, ତାକୁ ଡାକିକି ଆଣେ, ମିଶିକି ବୁଲିବା ନା। ଆଉ ତମେ ଯାହା କରୁଛ ଆମେ ସେୟା କରୁଛ। ତ ସେପଟେ ଗୋଟେ ଡିଜାଇନ୍ ସରିଲା, ଏବେ ପୁଣି ଆଉ ଗୋଟେ ଡିଜାଇନ୍, ଏମିତି ସବୁ ଗୋଟେ ଗୋଟେ ଫେଜ୍ ବାଇ ଫେଜ୍ ଡିଜାଇନ୍ ଅଛି ହେଲା। ତାପରେ ଯାଇକି ଆମର ମେନ୍ ଲୋକେସନ୍ ପଳେଇ ଆସିଛି, ଯେଉଁଠି ଆମର ଗାଡ଼ି ପାର୍କିଂ ସବୁ ସୁବିଧା ଥିଲା, ସେଇଟା ପାର୍କିଂଟା ଏବେ ସେଇଟା ଷ୍ଟେଜ୍ ହେଇଯାଇଛି। ବାକି ସବୁ ସିଟିଂ ଆରେଞ୍ଜମେଣ୍ଟ ସବୁ ସେଠି ସବୁ ହେଇଛି। ଆଉ ପାର୍କିଂଟା ଯେଉଁଟା ସେଠି ଥିଲା ସେଇଟା ଏବେ ପଛକୁ ସିଫ୍ଟ ହେଇଯାଇଛି, ନୂଆ ପାର୍କିଂ ହେଇଯାଇଛି ହେଲା। ଚାଲନ୍ତୁ ବର୍ତ୍ତମାନ ଦେଖାଉଛି ଭିତରେ ସବୁ କେମିତି କ'ଣ ସବୁ ସଜାସଜି ହେଇଛି କ'ଣ। କିନ୍ତୁ ଭାଇ ଦିନରେ ଗୋଟେ ପ୍ରକାର ଦେଖାଗଲା, ରାତିରେ ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍ ଲାଗିଲା ପରେ। ସିରିୟସଲି ଏଇ ଜିନିଷ ସବୁ ଆଗରୁ ଯଦି ଜାଣିଥାନ୍ତେ, ସବୁ ଆଗରୁ ଥାନ୍ତା ସବୁ ସେଟଅପ୍ ଯଦି, हमारी शादी भी यहीं पे करती, अच्छा आती, अच्छा लगती। चलो देखिए, କେଡ଼େ କେଡ଼େ ସାଇଜ ଟଗର ଫୁଲ। ଏ ଟଗର ଫୁଲର କହିବି ଯାହା ତା ମାଣ୍ଡ ପାଇଁ ନେଇକି ଯିବ। କ'ଣ ସେ ରହିଗଲା ପଛୁ, କ'ଣ କହିବ? ଏତେ ସେ ଫଟୋ ଉଠଉଛି, ଏତେ ସେଲ୍ଫି ଉଠଉଛି, ଝିଅମାନେ ବି ଏତେ ସେଲ୍ଫି ନେଉନଥିବେ ଯଦି ସେ ସେଲ୍ଫି ନେଉଛି। ଚାଲୁ, ଆଉ ଯଦି ଏତେ ସୁନ୍ଦର ସଜା ହେଇଛି ତ ମଜା ଲାଗୁଛି ଫଟୋ ଫଟୋ ସବୁ ଉଠେଇବା ପାଇଁ। ଆଉ ତ ଟଗର ଫୁଲ ଏଠି ଥୁଆ ହେଇଛି, ତା ସହିତ ଏପଟେ ରଙ୍ଗୀନ ରଙ୍ଗୀନ ଫୁଲ ବି। ଓଫ୍, ମୁସ୍କିଲ। ଷ୍ଟେଜ୍ ସେଟଅପ୍ଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ଷ୍ଟେଜ୍ ସେଟଅପ୍ଟା କେମିତି କ'ଣ ହେଇଛି। ସେ ଷ୍ଟେଜ୍ରେ ଆଜି ହେଉଛି ସଙ୍ଗୀତ ପ୍ରୋଗ୍ରାମ୍ ଯେହେତୁ ଅଛି ଆଜି ରାତିରେ, ସବୁ ଗୀତ ଫୀତ ବାଜିବ, ନାଚ ଗୀତ ହେବ, ସବୁ ଏଣ୍ଟରଟେନମେଣ୍ଟର କାର୍ଯ୍ୟକ୍ରମ ସବୁ ସେଇଠି ହେବ। ଆଉ ହେଲା, ଦେଖନ୍ତୁ ମସ୍ତ ଲାଗିବ। ଯେତିକି ଯେଉଁ ସବୁ ଆମର କଟେଜ ଥିଲା, ମଡ୍ କଟେଜ ଯେତିକ, ସେଟା ସବୁ ସଜା ହେଇଯାଇଛି ହେଲା। ଆରେଞ୍ଜମେଣ୍ଟ ଭାଇ ଟପ୍ ନଚ୍ ଆରେଞ୍ଜମେଣ୍ଟ ପୁରା, ଏତେ ବଢ଼ିଆ ଆରେଞ୍ଜମେଣ୍ଟ ମାନେ ଓସେନ୍ ବ୍ରିଜ୍ କରିଛନ୍ତି, କ'ଣ ଆଉ କହିବି ଭାଇ। ସେଟଅପ୍ଟା ଖାଲି ଦେଖନ୍ତୁ, ମାନେ ଏଇଭଳିଆ ଜାଗାରେ ଏତେ ଭିତରେ, ଯେଉଁଟା ସିଟିଠୁ ବହୁତ ଦୂରରେ, ଏତେ ପ୍ରପର, ଏତେ ବଢ଼ିଆ ସେ ମ୍ୟାନେଜମେଣ୍ଟ ଭାଇ। LED screen ସହିତ ପୁରା କଟେଜ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟିଂ ସବୁ ସେଟଅପ୍ ହେଇଛି, ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ ସଜାସଜି ତ ଏମିତି ସବୁ ହେଇଛି। ସେପଟେ ସେଟିଂ ଆରେଞ୍ଜମେଣ୍ଟ ଅଛି, ଏପଟେ ଡିନର ଯେଉଁ କରିବେ ଏପଟେ ବସିକି ଡିନର କରିବେ, ତା ସହିତ ମକଟେଲର ବି ମଧ୍ୟ ଆରେଞ୍ଜମେଣ୍ଟ ହେଇଛି ପୁରା ସବୁ ପ୍ରକାର ହେଲା। କକଟେଲ ନୁହେଁ ଭାଇ, ମକଟେଲ ଆମର ମସଲା କୋଲ୍ଡ ଯେମିତି ସବୁଗୁଡ଼ା। ଆଉ ଗୋଟେ ଫେଣର ଗୋଟେ ୱାଟର ଫାଉଣ୍ଟେନ୍ ବି ହେଇଛି, ବୁଝୁଛ, ପୁରା ଫେଣ ଫେଣ କରିକି ୱାଟର ଫାଉଣ୍ଟେନ୍ ଗୋଟେ କରିଛନ୍ତି। ଆଉ ଚାଲୁ, ଆଉ ଦେଖିପାରୁଥିବେ ଯେତିକି ସବୁ କଟେଜ ଅଛି, ସବୁ କଟେଜ ପୁରା ଟୋଟାଲ ଫୁଲରେ ସବୁ ସଜା ହେଇଛି ହେଲା। ଗୀତ ବାଜିଲେ ତ ଭାଇ ଆମର ଭାରି ଡର, କାଳେ କପିରାଇଟ୍ ବାଜିବ କି, ସେଟା ଭାରି ଡର ଟିକେ ଆମର ରୁହେ। ଆଉ ଓକେ, ତ ବର୍ତ୍ତମାନ ଆମର ସଙ୍ଗୀତ ଇଭେଣ୍ଟ ସବୁ ଷ୍ଟାର୍ଟ ହେଇଗଲାଣି। ଏବେ ନୃତ୍ୟ ଗୀତର ପରିବେଷଣ ଜାରି ରହିଛି, ଆପଣମାନେ ଦେଖିପାରୁଥିବେ। କପିରାଇଟ୍ ଗୀତ ବାଜୁଛି ତ ପ୍ଲେ କରିପାରିବିନି। ତ ଦେଖିପାରୁଥିବେ ବହୁତ ବଢ଼ିଆ ନାଚ ଗୀତ ସବୁ ଚାଲିଛି। ଆଉ ଯାହା କହ ଭାଇ, ଆରେଞ୍ଜମେଣ୍ଟ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ନା ପୁରା। ମୋ କଥା ଶୁଣ, ତ ବାହାଘର ଏଇଠି କରିବା ମ, ବଢ଼ିଆ ଲାଗିବ। ଶୁଣୁ, ଭଲ ଲାଗିବ ସତ। କେତେ ବଢ଼ିଆ ଲାଇଟ୍ ଫାଇଟ୍ ଲାଗି ଦେଖିଲୁ।
ସେଟା ବାହାଘର ତ ଠିକ ଠାକ ନାହିଁ, ତୁମର ବାହାଘର କଥା ଉଠେଇଲୁ।
କ'ଣ ସବୁ ହବ, ବ୍ୟସ୍ତ କାହିଁ ହେଉଛ?
ଏମାନେ ତ ଯେମିତି ଠିକ କର।
ଡିସେମ୍ବର ବୁକ୍ ହେଇଯାଇଛି, ମାସ ବୁକ୍ ହେଇଯାଇଛି, ଖାଲି କନି
ବୁକ୍ ହେଇନି ନା।
ସବୁ ହେଇଛି। ଚାଲ ଦେଖିବା, ଏନ୍ଜୟ କରିବା। ଆଉ ଏଇରେ ଭାଇ, ପୁରା ଫିଲ୍ ହେଇଯାଇଛି ଟଙ୍କା, ପୁରା ଫିଲ୍ ହେଇଯାଇଛି। ଆଉ ଓ ଭାଇ, ଏତେ ଏନ୍ଜୟ ଆମେ କରୁଛୁ, ଏତେ ଏନ୍ଜୟ କରୁଛୁ, କ'ଣ ଆଉ କହିବି। ଓକେ ଗାଇସ୍, ତ ବର୍ତ୍ତମାନ ଆମ ଡିନର ଫିନର ସବୁ ସରିଲା। ଆଜି ଏତେ ଏନ୍ଜୟ କଲୁ। ତ ଆପଣମାନେ ଯେତିକି ସବୁ ଜିନିଷ ଦେଖିଲେ, ଡେଷ୍ଟିନେସନ୍ ୱେଡ଼ିଂ, ସଙ୍ଗୀତ ଆଉ ହଳଦୀ, ସେ ତ ଗୋଟେ ପ୍ରକାର ଥିଲା। ମେନ୍ ଗେମ୍ ହବ କାଲି। କାଲି ଟୋଟାଲ ବାହାଘର, ଏଣ୍ଟାୟାର ପୁରା ବାହାଘର ସବୁ ପ୍ରୋସେସଟା ବିଚ୍ରେ ହବ। ତ ସେଇଟା ହେଉଛି ମେନ୍ ପଏଣ୍ଟ ହେଉଛି ଆମର ଓସେନ୍ ବ୍ରିଜ୍ର ଯେଉଁଟା ଡେଷ୍ଟିନେସନ୍ ୱେଡ଼ିଂ ଏଥର ଷ୍ଟାର୍ଟ ହେଇଛି। ତ ସେଇଟା ଗୋଟେ ବହୁତ ବଢ଼ିଆ ପ୍ରପର ୱେରେ ପ୍ଲାନିଂ ହେଇଛି। ଆମର ବାହାଘର ଯେଉଁଟା ବେଦୀ ହବ, ବାହାଘର ଗୋଟେ ମଣ୍ଡପ, ସବୁ ଟେମ୍ପରାରୀ ହେଉଛି ବିଚ୍ରେ। ତ ଆପଣ ତ ସବୁ ଦେଖିଲେ କେମିତି କ'ଣ ଲାଗିଲା ଆଜିର ହଳଦୀ ବି ଟୋଟାଲ ସବୁ ସେରିମନି, ତା ସହିତ ଆମର ସଙ୍ଗୀତ, ରିଙ୍ଗ ସେରିମନି ସବୁ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣେଇବେ। ତ ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ତ କ'ଣ ଆଉ କହିବି ଭାଇ, ଏତେ ଏନ୍ଜୟ କରୁଛି, ପୁରା ହାଲିଆ ହେଇଗଲିଣି। ତ ବର୍ତ୍ତମାନ ରୁମ୍ରେ ଯିବା, ପୁରା ଶୋଇବା। ଆଉ ତାପରେ are you excited or enjoyed?
For tomorrow, ନା?
ଆର ହଁ, excited for tomorrow and enjoyed today?
Tomorrow, yes. Today, yes, absolutely.
You done, you done?
Yes.
ହଁ, ଡନ୍ ଡନି ଗୁଣ୍ଡି ହେଲା। ତ କାଲି ଦେଖା ହବା ଏକାଥରେ ବାହାଘରରେ। ତ see you the next vlog, till then take care, bye.
ଗୋରି ନାଚ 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 ନାଚ।